କାହିଁକି? ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ଏଭଳି ଏକ ଦୁର୍ଲଭ ଜୀବନକୁ ଆପଣ ଅଭିଶାପ
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ, ଆଉ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ, ଯନ୍ତ୍ରଣାକୁ ଜୀବନରେ ସାମ୍ନା କରିବା ଶିଖ।
ସହିବାର ସବୁ ସୀମା ଟପି ସାରିଲିଣି ବାବୁ। ମୋ ପାଇଁ ମୋ ସବୁ ରାସ୍ତା ବନ୍ଦ ହେଇଯାଇଛି ଆଉ ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
କେତେ ଶୀଘ୍ର ପରାଜୟର ସ୍ୱୀକାର କରି ନେଉଛ ମ୍ୟାଡ଼ାମ, ଜୀବନରେ ଜିତିବା ଶିଖ।
ବାବୁ।
ଚାଲ, ମୁଁ ତୁମକୁ ମୋ ରିକ୍ସାରେ ନେଇକରି ତୁମ ଘରେ ଛାଡ଼ି ଦେଇ ଆସିବି, ଚାଲ।
ନାଇଁ ନାଇଁ, ମୁଁ ସେ ଘରକୁ ଜମାରୁ ଯିବିନି, କାହିଁକି ନା ସେଠି ଗଲେ ମୋ ମାମୁଁ ନଟରାଜ ଭୁଜବଳ ରଙ୍ଗ କୋଠି ମତେ ନେଇ ବିକ୍ରି କରିଦବ। ହଁ ବାବୁ, ସେଇଟା ମଣିଷ ନୁହେଁ, ଗୋଟେ କଂସେଇ। ଆଉ ମତେ ମୋ ମାମୁଙ୍କ ଠାରୁ କିଣି ନେବା ପାଇଁ ସେ ପୁରା ମୋ ମାମୁଙ୍କୁ ବଇନା ଦେଇଛି।
ବାବୁ ଗୋଟିଏ କଂସେଇ ହାତରେ ତମକୁ ଟେକି ଦେବା ପାଇଁ ବସିଛନ୍ତି?
ବାବୁ, ମୁଁ ହଉଛି ଗୋଟେ ଉଆସୀ କନ୍ୟା ଆଉ ଦି ଦି ଥର ମୋ ବାହାଘର ବି ସରିଯାଇଛି। ଜାଣିଛନ୍ତି ବାବୁ, ବାସର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଇଛି। ଆଉ ମୋ ବିବାହ ବୟସ ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଅଦରକାରୀ ହେଇଯାଇଛି। ଆଉ ମତେ ଗୋଟେ ଅଦରକାରୀ ବସ୍ତୁ ଭାବି ମୋ ମାମୁଁ ଡଷ୍ଟବିନକୁ ଫୋପାଡ଼ି ଦେବାକୁ ଯାଉଛନ୍ତି।
ନାଇଁ ମ୍ୟାଡ଼ାମ।
ଫୋପାଡ଼ି ଦେବାକୁ ଯାଉଛନ୍ତି।
ନାରୀ କେବେ ଅଦରକାରୀ ବସ୍ତୁ ହୋଇପାରେ ନା ମ୍ୟାଡ଼ାମ। ନାରୀ ହେଉଛି ଜାୟା, ଜନନୀ ଓ ଭଗିନୀ। ନାରୀ ହେଉଛି ଆମ ଓଡ଼ିଶା ମାଟିର ସମ୍ମାନ। ଆମକୁ ବଞ୍ଚିବାକୁ ପଡ଼ିବ ମ୍ୟାଡ଼ାମ, ଆଉ ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ।
କଣ?
ଆପଣଙ୍କର ଯଦି କିଛି ଆପତ୍ତି ଥାଏ, ତାହେଲେ ଆପଣଙ୍କ ମଥାରେ ସିନ୍ଦୁର।